ଏଠି ସାନ୍ତେ।
ହଁ।
ଆପଣ କଣ କହୁଛନ୍ତି ମା ଆଇଛନ୍ତି?
ନାଇଁ।
ଅଙ୍ଗନବାଡି ଦିଦି।
ଆରେ ହେ, ଅଣ୍ଡା ଦବାକୁ ଆଇଥାଏ ତମ ଘରକୁ।
ଦିଦି ଆଇଛନ୍ତି ଅଣ୍ଡା ଦବାକୁ?
ଅଣ୍ଡା, ତୁ ଗାଁରେ ନଥିଲୁ ତ।
ମୋ ମାଇକିନା ନାହିଁ ଜହରି ଆଇଲେ ସାଙ୍ଗ ହେଇକି ଦବ।
କାଇଁ, ତମ ମାଇପକୁ ଅଣ୍ଡା ଦଉଛି କି?
ଆଉ ତମେ ପରା ହେଇଛ ଦବାକୁ।
ମୁଁ ଦେବି।
ଏଠି ସାନ୍ତେ।
ହଁ।
ମତେ ତାକୁ ଦେଖିକି କାହିଁ ଗୋଟେ ଅବାଗିଆଟା ଲାଗୁଛି।
ହଁ, ସନ୍ଦେହ ଲାଗୁଛି।
ଏଠି ଦିଦି, ତମ ଟିକେ ଖୋଲିଲ, ମୁଁ ଟିକେ ଦେଖିବି।
ବାଡ଼ି ଖିଆଳ ପଇସା।
ଏଇ ସାନ୍ତେ।
ହଁ।
ମୁଁ ନା କହିଲି ଖୋଲ ଟିକେ ଦେଖିବି।
ହଁ।
ତମେ ତ ଦେଖୁନ କାଟିଲାଣି।
ସାନ୍ତେ, ଓ ସାନ୍ତେ।
ହଁ।
ସେ ବାଡ଼ି ଖିଆରେ କେଡ଼େ ସାହସ, ଏତେ ଲୋକ ଆଗରେ ମୁଁ ଟେକିବି?
ନାଇଁ, ଝିଅ, ତୁ କାଇଁ ବୁଝୁଛୁ?
ଆଲୋ, ତୋ ଓଢଣୀ ଟେକେ, ମୁଁ ତୋ ମୁହଁଟା ଟିକେ ଦେଖିବି।
ଗଲା, ତମେ ସେଇ କଥା କହୁନା ନା କହୁଛ ଟେକେ?
ଆଉ ଦେଖା ଦେଖେଇ।
ଭଲ କି ଦେଖିବ।
ହଁ। ଏ ସାନ୍ତେ।
ହଁ।
ଇଏ କୋଉ ମା ନୁହଁ କି ଅଙ୍ଗନବାଡି ଦିଦି ନୁହଁ।
ଆଚ୍ଛା।
ଇଏ ଶଳା ମୋ ମାଇକିନାଟା ହେ।
ହଁ।
ଖାଲି ବାପା ତମେ।
ହଁ, ମୁଁ।
ହେଇଟି।
ହଁ।
ମୁଁ ଗୋଟେ କଥା ଭୁଲି ଯାଇଛି।
କଣ କିଲୋ?
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଶଳା ବିସ୍କୁଟ ହଉଛି କହୁଛି, ବିସ୍କୁଟ ନା ପାଉରୁଟି ହଉଛି?
ମୁଁ ତମକୁ ଏଇନା ଝୁଣ୍ଟି ଦେଇଥାନ୍ତି।
ଝୁଣ୍ଟି ଥାନ୍ତୁ, ଠିଆରେ ଠିଆରେ ଆସିକି ଉପରେ ଚଢିଛି, କହୁଛି ଝୁଣ୍ଟି ଥାନ୍ତି। ହ୍ୟାଲୋ, କଣ ନୂଆ ଶାଢୀ, କଣ ହାର, କେତେ କଣ ଲଗେଇଛୁ, ଚୁଡ଼ି। ଆଲୋ, କୁଆ ଯାଇଥିଲୁ?
ତମେ କଣ ଦୃଷ୍ଟିଆ କରୁଛ ଯେ?
ମୁଁ କୁଆ ଯାଇଥିଲୁ କଣ, ତୁ ନାଖିଆ ପକେଇ ଦଉଛନ୍ତି।
କୁଆଡ଼େ ଯାଇଥିଲି? ମୁଁ ଯାଇଥିଲି ମୋ ବାପା ଘରକୁ।
ବୋପା ଘରକୁ?
ହଁ।
କାହିଁକି?
ମୋ ବୋଉକୁ ପରା ଗୋଟେ କାଣ୍ଡସର ବେମାର ହେଇଛି ଯେ।
କାଣ୍ଟସର?
ହଁ।
ଏ ସାତେ।
ହଁ।
ତା ବୋଉକୁ କଣ କାଣ୍ଟସର ବେମାର ହେଇଛି?
ଆରେ କାଣ୍ଡସର ନୁହେଁ, ଗୁଡାକୁ ଖାଉଥାଉ କ୍ୟାନ୍ସର ହେଇଥିବ ଆଉ।
ହଁ, ସାନ୍ତେ ଠିକ ବାଜେଇ ଦସ। ମୋର ଟିକେ ଗୁଆ ଘିଅ ବାଟି ତ ଖସି ଖସି ଖସି।
ତମେ ମୋ ସାନ୍ତ ମାନେ କହୁଛନ୍ତି ସ୍କୁଟି ଧରି କଣ ଫିଲ୍ମ ଦେଖି ଯାଉଛୁ ଟୋକାଙ୍କ ସାଙ୍ଗରେ।
କୋଉ ବାଡ଼ି ଖିଆ ସେ, କୋଉ ବାଡ଼ି ଖିଆ କହୁଛି?
ଶଳା ମୋ ଆଗରେ ମୋ ସାନ୍ତ ମାନଙ୍କୁ ଗାଳି କଲୁଣି।
ଆଉ କଣ, ମୁଁ କୁଆଡ଼େ ଯାଇଛି ଫିଲ୍ମ ଦେଖିବାକୁ?
ଶୁଣ ଲଜ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବା ପାଇଁ ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି କହି ରଜ କିଲୋ। ଆଲୋ ଗଳେଇ ଗଲା ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଆରେ ଶାନ୍ତି।
ହଁ।
ଏ ବାଡ଼ି ଛାଇ ଏମିତି ଭଣ୍ଡ ନ ଦଉ ମତେ କଣ କୋଉଠି ହେଇନାହିଁ?
ହଁ।
ହଁ।
ବାଡଉଛି?
ହଁ।
ନାଇଁ ମ, ସ୍ନେହରେ କଣ କହୁଥବ ନା।
ଗେଲା।
ଏତେ ଦିନ ଏତେ ଦିନ ହେଲା ନଥିଲୁ ଘରେ।
ଆପଣ ଦି ମୁଣ୍ଡିଆ ସାପ ପ୍ରକୃତରେ। ଶାନ୍ତି।
ହଁ।
କଣ କରିବି ଯେ?
କଣ ହେଲା?
ଆଁ?
କଣ ହେଲା?
ସେ କଣ ବାହାରକୁ ମୋ ଏରିଆ ଫଟେଇସାରିଲେ ନା କଣ ହେଲା?
କାଇଁ, କଣ କରିବୁ କି ତୁ?
ଆରେ ତୁ ଆମର ଏମିତି କହୁନୁ।
ମୁଁ ତାହେଲେ ଦେବି।
ହଁ, ତୁ ଭୋଗ କି?
ଏ ଧନ, ଆଇଲୁ ଆଲୋ ମୋ ସୁନା, ଆଇଲୁ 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 ଆଇଲୁ। ବାଡ଼ି ଛାଇକି ପକଉଛି ଦେଖିଲୁ। ଆରେ ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି, ରଜ କରେ ଆରେ ରଜ କରେ, ଅଯୋଧ୍ୟାରେ ଦେଉ ଗାଳି ରଜ କରେ।
ହଁ।
ଆରେ ଦିନେ କାମନ ଚାରିଲୁ ଯୋ ଚାରୁଣୀ କରି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, କେଉଁ।
ପୋଡ଼ା ମୁହଁ ରଜ କରେ।
ଏଠି ସାନ୍ତେ।
ହଁ।
ଆପଣ ଗୋଟେ ଦି ମୁଣ୍ଡିଆ ସାପ।
ଆରେ କଣଟା?
ମେତେ କହୁଛନ୍ତି ବାଡା, ତାକୁ କହୁଛନ୍ତି ବାଡା।
ହଁ। ନାଇଁ ନାଇଁ ନାଇଁ, ବାଡା ଭିଡ ତ ମୁଁ କହେନି।
ଆପଣ ଦି ମୁଣ୍ଡିଆ ସାପ ତ।
ମୁଁ କହିଲି ହେଲେ ଝିଅ, ସିଏ ଯଦି ତୋତେ ସ୍ନେହ କଲା, ତୁ ହେମିତି ଆମର ସ୍ନେହ ଦିଏ।
ବାଡ଼ି ମୋ ଭାଇକି ଡାକିବି।
ଭାଇକି ଆଲୋ, ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ମୋରି ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ଭାଇ ରଜ କରେ।
ଏ ସାନ୍ତେ।
ହଁ।
ଶଳା ଏତେ ପୂଜା ପରବ ଗଲାଣି, ତା ବୋଉ ମେତେ ଚଢି ଗୋଟେ ଗାମୁଛା ଟିକେ ଦେଇନି।
ହଁ। ତତେ କଣ ଦବ?
ପୁଣି ଏଇ ଲୁଗା, ଏଇ ନୂଆ ଶାଢୀଟା ଦେଇଛି।
ହଁ, ଦେଇଥିବ।
ପୁଣି କହିଲା ଗୋଟେ ଧରମ ଭାଇ କରିଛି।
ହଁ।
କହିଲ ମା, ତୋ ଧରମ ଭାଇ କରିଛୁ, ଏଠୁ ତୋ ଉପରେ ତ ଭରସା ହଉଛି, ସେ ତୋ ପିଠିରେ ପଡିବ।
ଦେଖିବ ନା?
ହଁ।
ହଉ ଦେଖ।
ଡାକିବୁ, ଡାକିବୁ।
ଭାଇ, ଭାଇ ଲୋ, ଭାଇ, ଏ ଭାଇ, ଭାଇ, ବାଡ଼ିକେ ବେଗି ଆସୁନୁ ଭାଇ ଲୋ।